ହେ ନା। ରହିଯାଏ ହେ, ସେମିତି ହନା ସେମିତି। ଆବେ ଆରେ, ତୁ ତା ଭିତରେ କ'ଣ କରୁଛୁ? ଆରେ ଆରେ ଜେଜେ, ଏଇଟା କ'ଣଟା? ଲାଇଟ୍। ଆରେ ଆସୁ, କ'ଣ ଏବେ?
12:30 ଭିତରେ ଆଉ।
ଜେଜେ, ମୁଁ ଯିବାରେ ଏ ପ୍ରେମ।
କହୁଛି।
ଭାଇ ଭାଇ।
ବର୍ତ୍ତମାନ ଆମେ ବଇଛୁ ଜେଜେର ମୋର। ଦିନବେଳା ବ୍ଲଗରେ ତ ଯାହା ଟିକେ ଜେଜେ କହିଥିଲେ ଛାଡ଼, ଆଜି ରାତିରେ ଏପଟେ ଆସି ପହଞ୍ଚି ଯାଇଛି। ତପନକୁ ଦେଖା।
ଏଇଠି ତ।
ତପନ, ତାପରେ ପ୍ରେମାନନ୍ଦ ବାହାରେ ମୋବାଇଲରେ ବିଜି କି। ହଁ ଛାଡ଼, ତାପରେ ତୁ ତ ବଇଛୁ, ସୁଜିତକୁ ତ ତମେ ବ୍ଲଗରେ ଡାଇରେକ୍ଟ ଦେଖିବ। ତ ବର୍ତ୍ତମାନ ଆମେ ରାତି 12ଟାରେ ବାହାରିକି ଯିବୁ କେଉଁଠିକି ନା, ଜେଜେ ଯେମିତିକି କହିଥିଲେ, ଜେଜେ ଟଣା ନଈ ସେପଟେ ଯେଉଁ ବାଲିକୁଦାରେ ଲୋକ ପୋତା ହୁଅନ୍ତି, ସେଠି କୁଆଡ଼େ ଭୂତମାନେ କ'ଣ ଖେଳନ୍ତି? ବାଗୁଡ଼ି ଖେଳନ୍ତି। ମୁଁ ଏ କଥାକୁ ବିଶ୍ୱାସ କରୁନି। ଜେଜେ କହୁଛନ୍ତି ତୁ ଗଲେ ତୁ ଆଉ ଆସିବୁନି, ବେହୋସ ହେଇଯିବୁ, ଚେତା ପଳେଇବ। ତ ସେଇ ଟପିକ୍ରେ ଆମେ ଆଲୋଚନା କରି ବର୍ତ୍ତମାନ ଫାଇନାଲ୍ କଲୁ, ଜେଜେ, ମୁଁ ଆଉ ଆମେ ଚାରି ଜଣ ଯିବା, ଆଜି ଏକ୍ସପ୍ଲୋର କରିବା, ହଁ କି ନା?
ହଁ।
ତ ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 9:40। ତ ଆମେ ଠିକ୍ 12ଟା ବେଳକୁ ବାହାରିବୁ। ଇଏ ହେଲା ଆମର ସୁଜିତ, ହାଇ କରିଦେ। ଭଲ ଅଛି। ପ୍ରେମ ଭାଇ ଟିକେ ଦେଖି ସେ କ'ଣ କରୁଛି ବନ୍ଧ ଉପରେ।
ପ୍ରେମ ଭାଇ ଡରି।
ଚାଲ, ଆଇଲୁ ଆଇଲୁ ଆଇଲୁ, ପ୍ରେମ ଭାଇ ପାଖକୁ ଆଇଲୁ। ଏ ଗୁଡ୍ ଇଭିନିଂ ଦିଦି ମାନେ, ଗୁଡ୍ ଇଭିନିଂ। ଆଜି ଯଦି ତମ ଭାଇ ବିଲରେ ବେହୋସ ହେଲା, ତାହେଲେ ମୁଁ ଲେଖିକି ଯିବି ମୋ ଦି ଭଉଣୀ ପାଇଁ ମୁଁ ହେଇଛି ବେହୋସ ହେଇଛି। କ'ଣ ଟେରିକିରି ଅନଉଛୁ? ଯିବି ନା ଯିବିନି? ମୁଁ ଭୂତ ଦେଖିବାକୁ ଯିବି ତ? ତୁ ମୋତେ ଛାଡ଼ୁଛୁ ରେ? ତୁମେ ଦୁଇଟା ମୋତେ ଛାଡ଼ୁଛ? ହଉ ଠିକ୍ ଅଛି, ମୁଁ ଦେଖିକି ଆଇଲେ କହିବି ଭୂତ ଲୁଙ୍ଗି ପିନ୍ଧିଥିଲା କି ଗାମୁଛା ପିନ୍ଧିଥିଲା କି ଶାଢ଼ୀ। ହେଲା। ଆରେ କିଏ ତୁ? ନା ତୁ ଚାହୁଁଛୁ ମୁଁ ପଳାଇବି?
ନା ନା।
ମାମୁଁ, କ'ଣ କରୁଛ? ଜେଜୁକୁ ନେଇକି ଯିବୁ ଆମେ ଟିକେ ଆଜି। ଆଁ, ତମକୁ ନେବିନି, ତମକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ନେବିନି। ବର୍ତ୍ତମାନ ଆମେ ପ୍ରେମ ଭାଇ ପାଖରେ। କ'ଣ ଡରି ଯାଉଛ ନା କ'ଣ?
ନା ନା, ଡରିନୁ। କେବେ କ'ଣ ଷ୍ଟାର୍ଟ କରିବା, କେତେବେଳେ ରୋଷେଇ ଫୋଷେଇ?
ରୋଷେଇ କି ରୋଷେଇ?
କଣ ଆଜି ଭୋଜି କରିଥାନ୍ତେ?
କି ଆରେ, ଭୋଜିଟା ନେକ୍ସଟ କରିବା। ଆଜି ଗୋଟେ ପ୍ଲାନ୍ ଅଲଗା ଅଛି, ତମେ ଜାଣିନ? ଓ, ତମକୁ ତପନ କହିନି କି?
କଣ ମତେ କହିଲା ଭୋଜି ବାଜି ଅଛି, ଆମେ ସେଇଥିପାଇଁ ତ ତିନି ଜଣ ଯାକ ଆଇଲୁ।
ଆରେ ତୁ ବି କହିନୁ ପ୍ରେମ ଭାଇ କି?
ମୁଁ ତ କହିନି। ଆଉ ପ୍ରେମ ଭାଇ ଆଜି ବାମ୍ଫ।
ଆରେ ଆମେ ଯିଆ, ବାମ୍ଫ ନୁହଁ, ଆମେ ପୁରା ସେ ଜଙ୍ଗଲ ଭିତରକୁ ଯିବା, ଏକ୍ସପ୍ଲୋର କରିବା ଆଜି ଭୂତ ଅଛି କି ନାହିଁ, କାହିଁକିନା ମାମୁଁ ଡରି ଯାଇଛନ୍ତି।
ନା ମ, ବେକାର କଥା ଗୋଟେ।
କ'ଣ ବେକାର ମାନେ? ଆରେ ଆମେ ଚାରି ଜଣ ଯିଆ ଟିକେ, କ'ଣ ତମକୁ ଡର ଲାଗୁଛି?
ମୁଁ ଯିବିନି, ମତେ ଏମିତିରେ ଡର ଲାଗେ, ବେକାର କଥା ମତେ କହନା।
ଆରେ
ତମେ ଯିବନି? ତମେ ଯିବ ବା।
ତମେ ଯିବନି?
ନା ମ।
ଏ ପ୍ରେମ ଭାଇ।
ନା କଣ ତୁ ବେକାର କଥା।
ଏ ଶୁଣ, ଆରେ ମୋ କଥା ଶୁଣ।
ଦେଖେ, ମୁଁ ମାନେ ସତ କଥା କହୁଛି।
ହଁ।
ମୋର ଟିକେ ମାନେ ଇଏ ଡର ଅଛି ଆଉ ମୋର ରାଶି ଖରାପ।
ଆରେ ରାଶି ତେଲ ଛାଣି ହେଇଯିବ ଆଜି ସବୁ, ଟେନସନ୍ ନିଅନି।
ନା ନା, ତମେ ତିନି ଜଣ ଯାଅ।
ଆରେ ତମ ମୋ ସାଙ୍ଗରେ ଚାଲି ଚାଲି ଯିବ, 12ଟା ରାତିରେ ହେଇଯିବ, 15 ମିନିଟ୍ ଲାଗିବ ଗୋଟେ ରାଉଣ୍ଡ ମାରିବା ସେ ଜଙ୍ଗଲ ଭିତରେ। ଦେଖ, ଗୋଟେ ରାଉଣ୍ଡ ମାରିବା।
ପୁଣି 12ଟା ନା, ତୁ ଏବେ ଯିବୁ, ଚାଲୁନୁ।
ଏବେ
ସନ୍ଧ୍ୟା ଭିଡ଼ିଓରେ ଦେଖେଇଦବା ନା ସନ୍ଧ୍ୟା।
ଭିଡ଼ିଓରେ ଦେଖେଇଦେବା ସନ୍ଧ୍ୟାକୁ 12ଟା।
ମୁଁ ଯିବିନି ନା।
ମୋ କଥା ଶୁଣ, ଏବେ କ'ଣ ମୁଁ ବିଡ଼ି ଟାଣିବାକୁ ଯିବି ତା ଭିତରକୁ?
ପଳେଇବେ ନା ବାଇକ୍ ଧରିକି।
ନା ନା, ପ୍ରେମ ଭାଇ, ଶୁଣ ତ, ମୁଁ କହିଦେଇଛି ଅଲରେଡ଼ି ବ୍ଲଗରେ ଯେ ମୋ ଭାଇ ଆଉଛି।
ମତେ କହିବା କଥା ନା।
ଆରେ ଭାଇ, ଓଲଟା ମୁଁ ଏଇଟା
ଭିଡ଼ିଓ କରନା, ଏଇଟା ବନ୍ଦ କଲୁ।
ଓଲଟା ମୁଁ ଏଇଟା କହିଛି କି ପ୍ରେମ ଭାଇ ଗଲା ମୁଁ ଟିକେ ସାହସ ମିଳିବ, ତମେ
ହଁ, ମୁଁ ଜାଣିଛୁ ଡରୁଆ ଛେରୁଆ, ପଚାରିଲୁ ତାକୁ କହିବ।
ନା ନା, ପ୍ରେମ
ଗାଇସ୍ ଦେଖ କୋଉ ଭଳିଆ ଏରିଆ। ଆମେ ଏଇଠି ପଶି ପଶି ଚାଲି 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 ପୁରା ସେ ଭିତରକୁ ଯିବୁ ମଶାଣି ପାଖକୁ, ତାପରେ କଥାବାର୍ତ୍ତା। ଡରନି ପ୍ରେମ ଭାଇ, ସବୁ ଠିକ୍ ହବ। ମୁଁ ଜାଣିଛି ବାହାସାହା ହେଇନ, ଡରନି।
ବାହାସା କଥା ନାହିଁ, ମତେ ଡର ଲାଗେ ସତ କଥା।
ଆରେ ମୋ ପାଖାପାଖି ରହିବ। ଏ ଶୁଣ ଶୁଣ ଶୁଣ, ଗଲାବେଳେ ମନେ ପକେଇବ ପିରକ ଫିରକ କି ଲୁହା ଫୁହା ଜିନିଷ କ'ଣ ନେବା ପାଇଁ।
ଦେଖିନେ ନା।
ବର୍ତ୍ତମାନ ଆମେ ପ୍ରେମ ଭାଇକି ବୁଝାବୁଝି କରିଦେଲୁ, ତପନ ସେପଟେ ବଇଛି।
ବୁଝାବୁଝି କଲୁ ଯେ ମୋ ଇଚ୍ଛା ନାହିଁ।
ମୋ କଥା ଶୁଣ।
ରିସ୍କ ଜିନିଷ ଜାଣିଛୁ ନା ନାଇଁ?
ମୁଁ ଜାଣିଛି ରିସ୍କ, କିନ୍ତୁ
ସେ ସବୁ ଭିଡ଼ିଓ ସେ ସବୁ କରୁଛନ୍ତି, ସେ ସବୁ ମାନେ ଜାଣିକି କରୁଛନ୍ତି। ଆମେ ତୁ କ'ଣ ରିଆଲିଟି ଯିବୁ ନା ହେରି କରିବା?
ଆମେ ଫେକ୍ ଭିଡ଼ିଓ ନାହିଁ।
ଆରେ ବୁଝିଲି ଯେ ଆମେ
ମୋର ଭୂତ ମୋର ଭୂତ ଉପରେ ଭରସା ନାହିଁ, ତମେ ମୋତେ ସପୋର୍ଟ ଦେବ କି ନାହିଁ? ମୋର ଆଣ।
ଆରେ ମୁଁ ଜାଣିଛି ଆମେ ଫେକ୍ କରିବାନି, ସେଇଥିପାଇଁ ମତେ ଡର ଲାଗୁଛି, ନହେଲେ ମୁଁ ଯିବି। ଆମେ ଫେକ୍ କଲେ ତ ସମସ୍ତେ କରୁଛନ୍ତି।
ଆରେ ଆମେ ଶାଢ଼ୀ ପିନ୍ଧେଇ କାହାକୁ ଠିଆ କରିବୁନୁ, କିନ୍ତୁ ଆମେ ଯିବୁ, ମୋତେ ଦେଖିବାର ଅଛି। ଯଦି ନ ମିଳିଲା ନାହିଁ?
ହଉ, ଯାହା ହବ ଚାଲ।
ଯିଏ ତ ପକ୍କା ତ ଆମେ ଏବେ ଷ୍ଟପ୍ କରୁଛୁ।
ଯାହା ହବ ଭାଇ, ମୁଁ ତୁ ମୋ କଥା ଜାଣିନୁ, ମୋ ତ ଗାଣ୍ଡି ପାଟିଲେ ମୁଁ ଦୌଡ଼ିବି।
ମାନେ ଇଏ ଅଧା ବାଟରୁ ତୁମେ ଛାଡ଼ି ପଳେଇ ଆସିବ?
ହଁ, ମୁଁ ବା ଛାତ ଉପରେ ସେଦିନ ଶୋଇଥିଲି, ଯୋଉ ଡର ଲାଗିଲା ପଳେଇ ଆସିଲି ଦୌଡ଼ିକି।
ଏ ଭାଇ, ତ ଓକେ ଗାଇଜ୍, ଆମେ ଖାଇ ପିଇ ବାହାରିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ମାନେ ତୁ ପ୍ରେମ ଭାଇକି, ମୁଁ ତୋତେ ଫୋନ୍ କରି କହିଲି, ତୁ ପ୍ରେମ ଭାଇ କହିଲୁ ନା ଆମେ ଭୂତ ଏକ୍ସପ୍ଲୋର କରିବା, ତୁ ତାକୁ କହିଛୁ ଫିଷ୍ଟ କରିବା।
ତମେ ବି ମୋ ଭଳିଆ, ମୁଁ ଯେମିତି ଜାଣିଛି ତମେ ବି ଜାଣିଛ।
ହଁ।
ପ୍ରେମ ଭାଇ କ'ଣ କହିବାକୁ ପଡ଼ିବନି।
ହଁ। କହିବାକୁ କ'ଣ ପଡ଼ିବ? 3ଟା ରାତିରୁ ଛାତରୁ ଦୌଡ଼ିକି ଆସି ତଳେ ସେଦିନ ଶୋଇଥିଲେ ପ୍ରେମ ଭାଇ ମୋ ସାଙ୍ଗରେ।
ମୁଁ ସେଇଥିପାଇଁ ମୁଁ କହିଲି ଯିଏ ରାଜା କ'ଣ କହିଛି, ଫିସ୍ ଫିଷ୍ଟ କରିବା, ଫିସ୍ ଫିସ୍ କରି ଖାଇ ପିଇକି ଆସିବା।
ସିଏ ମୋ ସହିତ ଯୁକ୍ତି ଶହେ ଶହେରେ।
ଆଟଲିଷ୍ଟ କହିବା କଥା, ମୁଁ ସେଇ ଅନୁସାରେ ପ୍ରିପେୟାର ହେଇକି
ମାନେ କ'ଣ ପ୍ରିପେୟାର ହେଇକି ହେଇଥାନ୍ତା?
ଲକେଟ୍ ଫକେଟ୍ ପକେଇକି ଆସିଥାନ୍ତା।
କ'ଣ ପ୍ରିପେୟାର ହେଇଥାନ୍ତା?
ଆରେ ପ୍ରିପେୟାର ହେଇଥାନ୍ତା ମାନେ ଗୋଟେ ହନୁମାନ ଚାଳିଶା ଫାଳିଶା ନେଇକି ଆଇଥାନ୍ତା।
ଭାଇରେ।
ନା, ମତେ ଗୋଟେ କଥା କହିଲ ତମେ ଫାଷ୍ଟ, ମତେ ଗୋଟେ କଥା କୁହ ନା, ମର୍ଦ ଟୋକାଟି।
ଆରେ ହଁ ଯେ, ମତେ ଡର ଲାଗେ, ମୋ ରାଶିଟା ଖରାପ।
କିନ୍ତୁ ମତେ ବି ଭୂତ ଉପରେ ଭରସା ନାହିଁ, କିନ୍ତୁ ଡର ଅଛି।
ଝିଅ ପିଲାଙ୍କ ରାଶି ମୋର।
କିନ୍ତୁ ଇଏ ଟୋକାକୁ ଡର ହିଁ ନାହିଁ।
ଆରେ ମତେ କାହିଁକି ଅସୁବିଧା କହିଲୁ? ପୁଅ ପିଲା ହେଇକି ମୋ ରାଶି କନ୍ୟା ରାଶି, ମାନେ ଝିଅ ପିଲାଙ୍କ ରାଶି।
ହେ ଭଗବାନ, ରାଶି। ତପନ, ତୁ ସତ ତୋ ହାର୍ଟରୁ କହ, ତୁ ଭୂତ ଭୂତ ଭୟ କରୁନୁ?
ଶୁଣେ, ମୋର ଟାର୍ଗେଟ ରହିଲା, ମତେ ଡର ଲାଗିଲେ ଆ କାନ୍ଧରେ ଝୁଲିବି, ନହେଲେ ତୋ କାନ୍ଧରେ ଝୁଲିବି। ସୁଜିତ କାନ୍ଧରେ ଝୁଲିଲେ ଆମେ ସେଇଠି ଦି ଜଣ ପଡିଥିବୁ।
ଆଚ୍ଛା, ତପନର ମୋର ଜିଗରା ଟୋକା ତାହେଲେ ଏଠି।
ଆଉ ତପନ ମୋଟାଟା ହେଇଛି, ଝୁଲି ପଡିବି, ତାପରେ କଣ ଅଛି?
ନା, ତତେ ସୁଜି ଡର ଅଛି କି ନାହିଁ?
ନା।
ଜମା ଡର ନାହିଁ?
ଲାଗେନି କିନ୍ତୁ।
ହଉ, ଦେଖିବା ଆଉ କାହାକୁ ଡର ଲାଗୁଛି, କାହାକୁ ଲାଗୁନି, ଦେଖିବା।
ଠିକ ଅଛି, ହଉ, ଠିକ ଅଛି। ଏ ଜଲ୍ଦି ଖାଉନ, 11ଟା ବାଜିଲେଣି, 12ଟା ବେଳକୁ ଯିବା। ଏ ତପନ, ଏ ତୁ ହାତ ପାତ ଧୋଇକି ଖାଇବା। କ'ଣ ଶୋଇଲୁଣି କ'ଣ?
ନିଦ ଲାଗିଲାଣି, ଆଉ ଯିବାନି।
ନିଦ ଲାଗିଲେ? ନିଦ କ'ଣ ଏଇ ଡର ଆଜିଠୁ ବଣ୍ଡ ପେପର ଆଣି ସମ୍ପର୍କ କାଟିବି ମୁଁ। ଆରେ କଳା ସୂତା କ'ଣ? କଳା ସୂତା କ'ଣ ଆଜି ବନ୍ଧା ହେଇଛି? ମୁଁ ତ ଦେଖିନଥିଲି।
ନୂଆ ତମେ ଦେଖିଲେ ତମେ
ଦେ, ଦେ। ଆରେ ଦେଖ, ଆରେ କ'ଣ?
ଆରେ ନୂଆ ଲାଇଲାଣି ଦେଖ, ଆଜି ଆଇଛି, ପୁଣି ଗଣ୍ଠି ପଡୁଛି ତା ଦେହରେ, ଦେଖିଲ?
ହେ ପୁଅ, ମାନେ ତିନି କାଇଁ ଗଣ୍ଠି କାଇଁ ପଡିଛି?
ତିନିଟା ଗଣ୍ଠି ପଡିଛି।
ଗଣ୍ଠି କାଇଁ ପଡିଛି କହିବ?
ଭିଡ଼ିଓ କାଟ।
ଭିଡ଼ିଓ କାଟିଦେ କହିବି। ଆରେ ଆଉ ଦିନେ ଜାଣିଛୁ, ମନେ ଅଛି ଖରା ଏ ଆଉ ଶୁଣ, ଆଉ ଦିନେ ଖରା ଭଳିଆ ଆମେ ଯେଉଁ ଭିଡ଼ିଓ ଯେଉଁ ଭୋଜି କରିଥିଲେ, ସେ ଗୋଟେ କ'ଣ ହନୁମାନଙ୍କର ଗୋଟେ ମାଳ ପକେଇକି ଆସିନଥିଲେ, ଯେଉଁ କ'ଣ ତାକୁ କୁହନ୍ତି?
ଥରେ ଥରେ ବୁଝିପାରେନି ପ୍ରେମ ଭାଇର ମାନେ କ'ଣ।
ଏତେ ଡର କ'ଣ ପାଇଁ ଜୀବନ?
ପ୍ରେମ ଭାଇର ଗୋଟେ ଏଇଟା ମୁଣ୍ଡ ତ ଏଇପଟେ ସବୁ ବୁଦ୍ଧି, ଏପଟେ ସବୁ ନିର୍ବୁଦ୍ଧି, ଭୟ, ଚିନ୍ତା।
ଭାଇ, ଯାହା କରୁଛ କର, ପାଣି ବୋଟଲ ନେଇକି ଯାଇଥାଉ, ଇଏ ବେହୋସ ହେଇପାରେ ଏଇ ଲୋକ। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଗଲା 11:45। ପ୍ରେମାନନ୍ଦ ସେଠି ଠିଆ ହେଇଛନ୍ତି, ଇଏ ଦୁଇଟା ବାହାରିକି ଏଠି ରେଡ଼ି। ଏବେ ତ ଯିବୁ, ଏବେ ୟାକୁ ଖୋଲୁନୁ ବେ, ତୁ ବି ଖୋଲୁନୁ।
ଗପ ହୋସରେ ପଳେଇ ଯାଇଛି।
ଆରେ ଖୋଲ, ନଷ୍ଟ ହେଇଯିବ ବେ। ମୁଁ ଦେଖିଲୁ କ'ଣ ପିନ୍ଧିଛି।
ବିଲ କାଦୁଅ ଫାଦୁଅ ତମର ଚଳେ, ବିଲ କାଦୁଅ ଫାଦୁଅ ହେଇଥିବ ନା।
ଆଉ ତୁ ଗାମଛାଟା ପିନ୍ଧେ, ଗାମଛାଟା ପିନ୍ଧେ।
ଗାମୁଛା?
ଆଉ ଯେ ମୁଁ ତ ତମକୁ ଦେଖି ଅଧା ଡରିଗଲି।
ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଗୋଟେ ଦଉନ। ନଷ୍ଟ ହେଇଯିବ ବାକି।
ନା, ମୁଁ ତ ତମକୁ ଦେଖି ଏଠି ଡରିଗଲି ଅଧା। ଗାଡ଼ିର କି ଅବସ୍ଥା ହେଇଛି ଦେଖିଲ। ବର୍ତ୍ତମାନ ମୁଁ ଧୋଇଲି ଗାଇଜ୍ ଇଏ ଟର୍ଚ। କେତେ ଟାଇମ୍ ହେଲା? ଆମେ 12ଟାରେ ବାହାରିଥାନ୍ତେ। ଟିକେ କେତେ ହେଲେ ଦେଖିଲ? 11ଟା ଏ ଜେଜେ, ତମକୁ ବୋଧେ ନିଦ ଲାଗିବଣି ମତେ ଲାଗୁଛି।
54।
ଖାଇଦିଆ ହେଲା।
ଅଭ୍ୟାସ।
ଅଭ୍ୟାସ।
ଇଏ ଯୋଉ ବର ଗଛ ନୁହଁ?
ହଁ।
ଇଏ ବର ଗଛରେ ଅଛନ୍ତି ଯିଏ ହଳେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଏ ଭାଇ, ଏତିକି କଣ ଜେଜେ, ପ୍ଲିଜ୍, ମୁଁ ଯିବିନି ଆଉ। ମୁଁ ଦେଖି ପ୍ରେମ ଭାଇ ଅଛି ଟି? ଆରେ ଗଲା କୁଆଡ଼େ?
ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି ଏଠି ଜଣେ। ତାଙ୍କ ଗୋଡ଼ ଏଠି ଏତେ ଏତେ ମୋଟ। କୋଦରା କୋଦୁରି।
ଏ ଭାଇ, କୁହନି କୁହନି ଜେଜେ। ପ୍ରେମ ଭାଇ ଅଛି ଯୋଉ ବାଁ ପଟେ।
ସବୁ ବାହାରିକି ଯିବା ପାଇଁ ଆମର ଏ ଟର୍ଚଟା ଆଣିଲୁ ତ?
ହଁ।
ଦେଖିବା କଣ ହଉଛି। ହଁ, ଆଣିଛି।
ଭାଇ, ତପନ କାଇଁ? ତପନ ପଛରେ ମୁଁ ରହିବି।
ତପନ କହିଲେ ମୋ ଯୋ ନଷ୍ଟ ହେଇଯିବ ମୋ ଚପଲ ଫପଲ ମୁଁ।
ଆବେ ଏ ତ ଗାମୁଛା ପିନ୍ଧି କଣ ଆଇଲୁ?
ଓ ମାଇ ଗଡ୍।
ଚପଲ ବି ଆଇଲେନି କଣ?
ଓ ମାଇ ଗଡ୍। ଏ ରେଡି।
ମୋ ଟର୍ଚଟା କାଇଁ?
ରେଡି। ତମେ ଯାଇକି ନେଇକି ଆସୁନ। ବର୍ତ୍ତମାନ ଜେଜେ, ଏ ଯୋଉ ବରଗଛ ମୁଁ ଲାଇଟ୍ ମାରୁଛି।
ଏ ଯୋଉ ବର ଗଛ ନା?
ହଁ।
ଏ ବର ଗଛର ସ୍ୱାମୀ ସ୍ତ୍ରୀ ଦି ଜଣ।
ଏ ତମେ ପୁଣି ସେ ସ୍ୱାମୀ ସ୍ତ୍ରୀ କଥା ଉଠେଇଲ।
ତାଙ୍କ ଗୋଡ଼ ଏତି ଏତି ମୋଟ।
ହଁ।
ଗୋଦରା ଗୋଦରି।
କ'ଣ ବା, ଏ ତମେ ଏତିକି ବେଳକୁ କଣ ଏମିତି ହଉଛ?
ଡରନି, ମୁଁ ଅଛି, ଆସ।
ଚାଲ ଚାଲ।
କଣ, ଆସ।
ଚାଲ, ମୁଁ ପଛେ ପଛେ ଯାଉଛି, ଚାଲ।
ଆସ, ଡରୁଛ କଣ? ଆସ।
ଏବାର ନ ନେଇ ଏପଟିଆ ବୁଲେଇ।
ଏ ଆମ ବିଲ ଦେଇକି ଯିବା ଆମେ ଜେଜେ।
ଏପଟିଆ ବୁଲେଇକିରି ସେଇଠିକି ଯିବା।
ହଁ, ହଉ। ଆରେ ଚାଲୁନ।
ଚାଲ, ଡରୁଛ କଣ?
ଚାଲ, ମୁଁ ପଛେ ପଛେ ଯାଉଛି, ମୁଁ ପଛେ ପଛେ ଯାଉଛି। ଭାଇ ମୋର ପ୍ରେମ ଭାଇ, ଗୋବର ମାରିବ ଗୋବର, ଚାଲ।
ଏ ମତେ ଗୋଟେ ଟର୍ଚ ଦିଅ, ସମସ୍ତେ ହାତରେ ଟର୍ଚ, ମୋର
ଏ ତମକୁ ଟର୍ଚ ଭାଇ ଦେ, ସେ ଲୋକକୁ ଦେ, ଟର୍ଚ ଦେ ରେ ଭାଇ। ଏ ଭାଇ, ପଛରେ କେହି ନାହାନ୍ତି, ମୋ ପଛରେ କିଏ? ଚାଲ ରେ। ତଳକୁ ତଳକୁ ଦେଖି ଚାଲ ବେ, ଜନ୍ତୁ ହୁନ୍ତା ଥିବେ ଆମ ଭିଡ଼ିଓ ଚକ।
ଆଉ ଆଣିଲେନି ତ?
ହଁ।
ବାଡ଼ି।
ଆରେ ବାଡ଼ି ତ ଆମେ ଆଣିନେ। ଜେଜେ ନେଇକି ଯାଉଛନ୍ତି।
ଯାଉଥିଲେ।
ଗୋଟେ ତଡ଼ାଟା ଥିଲା ରେ, ଦୌଡ଼ି ଯାଇ ସେ ବଡ଼ ତଡ଼ାଟା ନେଇ ଆସିବୁ।
ଆଉ କଣ ଛାଡ଼ିଛ କଣ?
ନା, ବଡ଼ ତଡ଼ାଟା, ବଡ଼ ତଡ଼ାଟା ଦିଟା ନେଇକି ଆସିବୁ, ଛୋଟ ଛୋଟ। ତମର ବାଡ଼ି ଦରକାର। ଆରେ କ'ଣ ତୁମେ ଠିଆ ହେଲ କାଇଁ?
ଓ, ତଡ଼ା ପାଇଁ ଯାଇଛି କି କ'ଣ? ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ବାହାରିଲି, ବୁଝିଲ, ରାତିରେ।
ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆମ ମାନେ
ଆମ ଚ୍ୟାନେଲରେ ଜେଜେ ଆଇଲେ, ନହେଲେ ମୁଁ ଟୋଟାଲ ଆସିନଥାନ୍ତି।
ଏଇଟା ନୂଆ ଗୋଟେ ହଉଛି ବୋଧେ।
ଜେଜେ ଆଇଲେ।
କାଲିଠୁ ଭିଡିଓ ଆସିବ କି ନାହିଁ, ନେକ୍ସଟ ଭିଡିଓ?
ଭାଇ, ପ୍ଲିଜ୍ ଗାଇଜ୍ ୟାର, ଆମ ଉପରେ ଟିକେ ଆଶୀର୍ବାଦ ରଖ। ବହୁତ ଜୋର ଭୟ ଲାଗୁଛି। ଚାରିଆଡ଼େ ଖାଲି ଅନ୍ଧାର, ଦେଖୁଛ, ପୁରା ଅନ୍ଧାର। ଆଇଲୁ, ଆଇଲୁ, ଆଇଲୁ।
ହଁ, ବାଡ଼ି ଆଣିକି ଅଛି।
ବର୍ତ୍ତମାନ ଜେଜେ, ଏବେ ବର୍ଷା ହେଲା। ଚାଲ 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 ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ। ମୋ ପଛରେ କିଏ ସୁଜିତ ଯାଉଛି। ଆଜି ଆମ କଖାରୁ କିଆରି ଦେଖିପାରୁଥିବେ, ବର୍ଷା ଜୋର ହେଲେ ଏବେ। କ'ଣ
କଖାରୁ ହେଇଛି?
କଖାରୁ ହେଇଛି। ଏ ପ୍ରେମ ଭାଇ, ତମେ ସେ ମୁସୁଳାଟା କାହିଁ ଧରିଛ? ଏତେ ଡର ତମେ? ମାନେ କଳା ସୂତା ଫଳା ସୂତା, ପୁଣି ରୂପା ଲକେଟରେ ହନୁମାନଙ୍କର। ହେ ଭଗବାନ!
ଯାଇନି କେବେ, ମତେ ନେଇକି ଆସ।
ଯାଇନି କେବେ ତମେ ତ ଜାଣିଛ, ଭୋଜି ଖାଇବାକୁ ଆଉଛ। ଏ ହେ ର, ଏ ର, ଏ ସାଇଲେଣ୍ଟ ରୁହ ଜେଜେ, ରୁହ। ଏଇଠି ଗୋଟେ କ'ଣ ସାଉଣ୍ଡ ହେଲା ଭଳିଆ ହେଲା। ହଁ ହଁ, ପାଣି। ଚାଲ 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 ଚାଲ। କୋଉ ଭଳିଆ ବେଣା ଦେଖୁଛ? ତୁ ଆଉଛୁ ତ? ଚାଲ ଚାଲ ଚାଲ। ତପନ, ପ୍ରେମ ଭାଇକି ଟିକେ ଦେଖ, ପ୍ରେମ ଭାଇକି ଟିକେ ଜଗ ଦେଖିକି। ଏ ପଛରେ ଆଉଛୁ, ଦେଖିକି ଆ। କି ରାସ୍ତାରେ ଭାଇ, କ'ଣ ମଣିଷ ରାତିରେ ସୁଟ୍ କରିବାକୁ ଆଇଛି। ଏଇ କଇଁଆ ଗଛ, ଏଇ କଇଁଆ ଗଛ। ଆଉ ଜୋର ପକେଇଲା କି? ଏଇ କଇଁଆ ଗଛ କଥା କହୁଥିଲି, ବଙ୍କା। ଏଇ କଇଁଆ ଗଛ। ଜେଜେ, ଜେଜେବା, ଏଇ କଇଁଆ ଗଛଟା ପୁରା ମାମୁଁ କହୁଥିଲେ ଏଇଠି କ'ଣ ହେଇଥିଲା ବା? ହାଁ।
ମାମୁଁ ଏଇଠି ପାଣି ମଡ଼େଇଲା ବେଳେ ଏଇଠି ପୁରା ଡରିଥିଲା।
ଏଇ ଜାଗାରେ? ଆରେ, ଏଇ ଜାଗାରେ ତ କ'ଣ କାଇଁ କିଛି ତ ନାହିଁ। କେଁ କାଁ ରୁରା କିଛି ତ ନାହିଁ। ହଁ, କିଛି ନାହିଁ। ଜେଜେ, ଆଉ କୋଉଠିକି ଯିବା ନା ଘରକୁ ପଳେଇବା?
ନା ନା, ତମ ଅସଲ ଠାକୁକୁ ଯାଇନ ଅଇଖା କ'ଣ?
ଠାକ ମାନେ ତଳା ନଈ ପାଖକୁ? ଏ ଭାଇ, ଚାଲ ଚାଲ ଚାଲ। ତପନ ଗୋଟେ ସୁବେଦାର ଭଳିଆ ଦେଖାଯାଉଛି। ଚାଲ ଚାଲ, ସୁବେଦାର ଭାଇ, ଚାଲ ଚାଲ। ଗାଇଜ, ଇଏ କଖାରୁ, ଆଜି ତପନର ବାହାରୁ କଖାରୁ। ମାନେ ଟିକେ ଟିକେ ପ୍ରେସର ପଇଲେ ମୋର। ଏ ଜେଜୁ ମନା କରେ ଆଗକୁ ନ ଯାଆନ୍ତୁ। ଏ ପେଣ୍ଟରେ ମୁତିବି। କ'ଣ କହିଲେ ଜେଜେ? ଉଠୁ ଉଠୁ, ଉଠୁ, ପଛକୁ ଆଇଲୁ, ପଛକୁ ଆଇଲୁ। କ'ଣ କହିଲେ ଜେଜେ? ପେଣ୍ଟରେ। ଏ ବାଗି ଆସ, ଏ ବାଗି ଆସ। ଚାଲ, ମେନ୍ ଜାଗାକୁ ଆମେ ଯାଉଛେ। ଜେଜେ, ଜଙ୍ଗଲ ଦେଇକି ଯା। ଏ କଣ୍ଟା ଉଡ଼ିଗଲା ବି ଏଠି। ଆଚ୍ଛା, ବାଟରେ ନେଉଛ। ଆକ୍ଚୁଆଲି ସେ ବରଗଛ କଥା ମୁଁ ଗାଇଜ କହୁଥିଲି। ଦେଖ, ଏଇ ବରଗଛ କଥା ମୁଁ କହୁଥିଲି। ସେପଟେ ଆସିବା। ରୁହ ଟିକେ, ମୁଁ ଭଲସେ ମାରିକି ଦେଖେ। ଚାଲ ଚାଲ। ହେ ପ୍ରଭୁ, ଜୟ ଜଗନ୍ନାଥ। ଆରେ କ'ଣ ଛାତି ଫାଡ଼ି କହୁଥିଲା ସେଟା? ଛାତି ଫାଡ଼ି କହୁଥିଲା ଭାଇ, କିଛି ହବନି। କଣ୍ଟା କଣ୍ଟା କଣ୍ଟା, ଦେଖିକି ଆସ। ଲାଜ ଗୁଳି।
ଏ ରାତିରେ ଏମିତି ଡରେଇଲା ଭଳିଆ କହନା।
ଆରେ ଡରେଇଲା ଭଳିଆ ନୁହଁ, ମାନେ ମୋତେ ତ ଡର ଲାଗୁନି। ତପନ ତ ସବୁ ଲାଷ୍ଟରେ ତଡ଼ା ଧରିକି ଆଉଛି ସୁବେଦାର। ଏବେ ଏଇଟା କ'ଣଟା? ବେଣା। ଏ ଚାରିଆଡ଼ୁ ଟିକେ ମାରିକି ଦେଖ ହେଲା। ହଁ ହଁ, ଚାଲ ଚାଲ। ଏ ପଡ଼ିବ, ଦେଖିକି ଆସ। ସାଉଣ୍ଡ ର ର ର, କୋଉଠି କୋଉଠି କୋଉଠି?
ପୁରା ସାଇଲେଣ୍ଟ ହେଇଯା, ଶୁଣିବ। ଏଇଟା କ'ଣଟା ଉଡ଼ିଗଲା? ଏଟା ପଳେଇଲା ବୁଝିକି। ଏଇଟା ଚଢ଼େଇଟା।
ଚଢ଼େଇଟା ବେ। ପ୍ରଭୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଡର କାଳେ ମତେ ଲାଗୁଥିଲା ଏଇ ଝାଡ଼ି ଜାଗାରେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଚାଲ ଚାଲ। କ'ଣ ହେଲା, କ'ଣ ହେଲା?
ପ୍ରେମ ଭାଇ ଡରିଗଲେ।
ପ୍ରେମ ଭାଇ ଡରିକି ପୁରା ଛାନିଆ।
କାଇଁ, ସେଇଥିପାଇଁ ମୋ ପଛ ବଡ଼ ଲାଇଟ୍ ପଛେ ପଛେ ଚାଲିଛି ଟୋକା। ହଁ।
ଏ ଯୋଉ ଆମ ମାଧ, ଯୋଉ ଠୁକୁରି ଆମ ଘରକୁ ଆସେନି?
ହଁ ହଁ ହଁ
ଆମ ଘର ଏ ବାଟା। ତାରି ଦେଢ଼ଶୁର ମାଧର ମାନେ ବଡ଼ ଭାଇ।
ହଁ ହଁ
ଖରାବେଳେ ଆଇଥିଲା ନଈକି।
ଏଇ ଖରା ଭଳିଆ? ଏ ରୁହ ବେ, ଏ ଜେଜେ କ'ଣ କହୁଛନ୍ତି ଶୁଣୁନ।
ବୁଝିଲ?
ହଁ।
ଖରାବେଳିଆ ନଈକି ଆଇଥିଲା। ତାକୁ ଏଭଳି ବାଗରେ ମାରିଲା ଧକ୍କା, ସେ ନଈରେ ଆଣ୍ଠେଇ ପଡ଼ିଲା। ଆଣ୍ଠେଇ ପଡ଼ିକିରି ବୁଡ଼ି ମଲା, ପାଣି ପିଇକିରି ବୁଡ଼ି ମଲା।
ଆରେ, କିଏ ଗୋଟେ ମୁତୁଛି ସେଠି ନା କ'ଣ?
ହଁ ବା।
ଆଁ?
ହଁ।
ଏ ପ୍ରଭୁ, ଜେଜେ ସେ କ'ଣ ମୁତିଲେ? ଜେଜେ, ଏଇଟା ତ ଖୋଲା। ଇଏ ଆଗରେ, ଆରେ ଇଏ ଗଛ ପାଖକୁ ଯିବା।
ଗଛ ତଳକୁ ଯିବ ଆଗେ।
ଏ ଭାଇ।
ତମ ଯୋଉଠି
ନା ମ, ଏ ଜେଜେ କ'ଣ ଆସୁନ।
ସେ ଯୋଉଠି ଭୂତ
କ'ଣ କହିଲା ପ୍ରେମ ଭାଇ?
ଭୂତ ଯୋଉଠି ବାଗୁଡ଼ି ଖେଳନ୍ତି, ସେ ଗାଧୋଇବୁ ଯିବଟି?
ହଁ।
ଆଁ?
ହଁ, କ'ଣ ଜେଜେ?
ଭୂତ ଯୋଉଠି ବାଗୁଡ଼ି ଖେଳୁଛନ୍ତି, ସେ ଜାଗାକୁ ଯିବ ଟିକେ ଦେଖିବ।
ଆରେ ବାଗୁଡ଼ି ଖେଳ, ଆରେ ବାଗୁଡ଼ି ଖେଳ ଦେଖିବାକୁ ଯିବା ଭୂତ। ହେ ଭାଇ।
ତମେ ସେ କୋଉ ଜାଗାରେ ସେ
ଏ ଜେଜେ, ଜେଜେ।
ସେ ଜାଗାଟାକୁ ଦେଖିବ ନା ନାଇଁ? ଟର୍ଚ ପକେଇ।
ଏ ଜେଜେ, ଜେଜେ, ଜେଜେ।
ଏପଟେ ଯିବା।
ହଁ, ଆସୁନା, ମୁଁ ତମକୁ ବାଟରେ ନଉଛି କି?
ଜେଜେ ବାଟରେ ନେଉଛନ୍ତି। ଏ ପାଦ ଯୋଉ ଇଏ ପୋତି ହେଇଯାଉଛି ଦେଖିକି ଆଁ। କିନ୍ତୁ ଗଳି ପଡୁଛି ପାଦ। ଆରେ ଆରେ ଜେଜେ, ଏଇଟା କ'ଣଟା ଜେଜେ?
ଦେଖୁଛ, ଏ ଜଙ୍ଗଲ ଦେଖ, ଏମିତି ବୁଲିଛି। ଦେଖୁଛ କୋଉଭଳିଆ ଜଙ୍ଗଲ?
ଜେଜେ, ଏବେ ଏଇଟା କଣ? ଏଇ ତପନ, ଏଇଟା କ'ଣଟା?
ଆରେ ହୁଙ୍କା ଅଛି, ଆସ ଆସ ଆସ।
ଜେଜେ, ଏ କ'ଣ ସାଉଣ୍ଡ କ'ଣ ହେଲା? ଓ, ସାପ ବେଙ୍ଗ।
ବାଡ଼ି ମାରି ମାରି ଚାଲିଲେ।
ଏବେ ଏବେ ରହ ବେ, ଡର ଲାଗୁଛି। ସାଉଣ୍ଡ କରନା, ପଛପଟୁ କିଛି ସାଉଣ୍ଡ କରନା।
ଏ ବିଲୁଆ ଗାତ ଏ ଦେଖିଛ, କୋଉଭଳି ଗାତ ହେଇଛି।
ଭାଇ। ହଁ?
ବିଲୁଆ ଗାତ।
ଏ ଭାଇ, ବିଲୁଆ ଗାତ ଦେଖ। ନାଇଁ ନାଇଁ ନାଇଁ, ସେ ବାହାରି ଯାଇଛନ୍ତି।
ବାହାରି ଯାଇଛନ୍ତି।
ଜେଜେ, ଝିଆ ଏବେ ଆମେ ତ ନଈକି ପଳେଇ ଆଇଲେ। ଏ ରହ ରହ ରହ, ଟିକେ ସାଇଲେଣ୍ଟ ରୁହ।
ସେଠି ଗୋଟେ କ'ଣ ଧଳା?
କାଇଁ?
ସେ ଗଛ ମୂଳେ।
ଏ ଭାଇ, ସେଠି ଗୋଟେ କ'ଣ ଦେଖାଯାଉଛି? ଏଇ ସେଠି ଗୋଟେ କ'ଣ ଦେଖାଯାଉଛି?
ହଁ, ତା ଆଖି ଜଳିଲା ବେଳେ ଦେଖାଯାଉଛି।
ଏ ର ର ର ର ର, ଟିକେ ଦେଖିକି ଯିବା ବା। ଏ ନାଇଁ ବେ, ଗଛଟା ହେ, ଏଟା ଗଛଟା ବା ଏଇଠି।
ଏଇଠି ଗାତ ଅଛି, ଏଇଠି ଗାତ ଅଛି।
ଏ ଗାତ ଅଛି, ଦେଖିକି ଆସ।
ଜବର ଜବର ଗଧିଆ ୟା ଭିତରେ ରହୁଛି।
ଦେଖିକି ଆସ, ନହେଲେ ଆଟାକ୍ କରିବେ। ଜେଜେ, ଗଧିଆ ଆଟାକ୍ କରନ୍ତି?
ପାଣି ବୋତଲଟା।
ଜେଜେ, ଗଧିଆ ଆଟାକ୍ କରନ୍ତି? ଏଠି ଗୋଟେ କେଡ଼େ ବଡ଼, ଏ ଭାଇ ହେ, କୋଉ ଭଳିଆ ଜାଗା ଦେଖ ହେ। ଏଇଟା କ'ଣଟା? ହେ ପ୍ରଭୁ, ଏ ଦେଖିକି, ଏ ଦେଖିକି ପ୍ରେମ ଭାଇ, ପ୍ରେମ ଭାଇ, ଏ ହେ, ଦେଖିକି ଆସ ଭାଇ। ଭାଇ, କେତେ ଦଳ। ଜେଜେ, ଫାଇନାଲି ଆମକୁ ନଈକି ନେଇ ପଳେଇ ଆଇଲ ତମେ। ଗାଇସ୍, ଦେଖୁଛ?
ଆଇଲ ରାଜା କାଇଁ?
ଜେଜେ, ଇଏ କ'ଣ ପଡ଼ୁଛି?
ମୋ କତିକା ଏଇଠି।
ହଁ।
ପକା ଇଆଡ଼କୁ। ସେଇ ଯୋଉ ବାଲି କଇଁଆ ବଣ ଦେଖାଯାଉଛି, ସେ ବାଲି ପନ୍ତା।
ହଁ ହଁ
ବାଲି ପନ୍ତା ଆମର ଯେମିତି ପୋକାମୂଳ, ଯେମିତି ବାଲି କୁଦ ସବୁ ଅଛି, ସେମିତିଆ କୁଦ। ସେଇ ଗଛ ଦିହରେ ରହୁନ୍ତି। ସେ ଗଛ ଭିତରୁ ବାହାରିକିରି ମାନେ ଠିକ 2ଟା ସୁଦ୍ଧା ତାଙ୍କର ଖେଳ ଆରମ୍ଭ ହେଉଛି।
ରାତି 2ଟା?
ହଁ, ମାନେ ବାଗୁଡ଼ି ଖେଳ ତାଙ୍କର। ଆଉ ଏଇଗୁଡ଼ାକ ସବୁ ବିରି ବୁଣା ହେଇ ଏଇ ନଈ ତଳ। ବୁଝିଲ, ଯେଉଁମାନେ ଚୋରି କରନ୍ତି ଗୋରୁ ମଇଁଷି ଖୋଇବାକୁ, ବସ୍ତା ଗୋଟେ ଲେଖା ଆଣିକିରି ଆସନ୍ତି ବିରି ଓପାଡ଼ିବାକୁ।
ହୁଁ ହୁଁ ହୁଁ
ବିରି ଓପାଡ଼ି ଥିବେ, ସେ ସାଡ଼େ ଶୁଭୁଥିବ ଡୁକୁ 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 ଡୁକୁ।
ନା ମ।
ହଁ, ସିଏ ଦେଖିକିରି ତାକୁ ପୁରା ଧୋବା ଧୋବ ଫରଫର ହେଇକିରି, ସିଏ ଦେଖିକିରି ଛାନିଆ ହେଇକିରି ବିରି ଅଧ ଅଧ ବସ୍ତା ଲେଖା ଉପାଡ଼ିଥିବେ, ନେଇକିରି ପଳେଇବେ। ଯିବ କି ସେ ବାଲି ଡୁକୁ ଡୁକୁ ବାଗୁଡ଼ି ଖେଳ କତିକି ଯିବ?
ନା ନା, ଟୋଟାଲ ଯିବାର ନାହିଁ।
ସେଇ କଇଁଆ ଜଙ୍ଗଲ ଦେଖ। ସେଇଠି ତାଙ୍କ ଭୂତଙ୍କର ସବୁ ବସା।
ସେ ବାଲି ଦିହରେ ତାଙ୍କର ଗାର କାଟି ଦେଇଛନ୍ତି ଘର। ଯେମିତି ପଟି ଖେଳ ହୋଇ ସେମିତି ଘର କରିଦେଇଛନ୍ତି ତାଙ୍କର, ବା ଖେଳ ଚାଲିବ, ବାଗୁଡ଼ି ଖେଳ ତିଆରି।
ଆବେ ଆରେ, ତୁ ତା ଭିତରେ କ'ଣ କରୁଛୁ?
ପେଲୁଛୁ କାହିଁକି ତୁ?
କିଏ କିଏ ପେଲିଲା?
ପଡ଼ିଯିବେ।
ଆରେ ପେଲ ତୋତେ, ତୁ ସେ ତା ଭିତରେ କ'ଣ କରୁଥିଲୁ?
ସେଇ ବା ସେଠି ଠିଆ ହେଇଥିଲା, ମୁଁ କହିଲି ଧକ୍କା ଦେଲା ବୋଲି।
ନା ନା, ମୁଁ ନା, ମୁଁ ପେଲିନି, ସତ କଥା କହୁଛି।
ତୋର ଗଲୁ ହଉଛି? ଗୋଟେ ମାନେ ଜାଣିପାରୁଛୁ ତ ଆମେ କୋଉଠି ଅଛେ?
ନା ନା, ମୁଁ ପେଲିନି, ମୁଁ କାହିଁ ତାଙ୍କୁ ପେଲିବାକୁ ଯିବି?
ଆଉ ହସୁଥିଲୁ?
ନା ନା, ହସିଦେଲି ନା, ମୁଁ ତାଙ୍କୁ କିନ୍ତୁ ପେଲିନି ସତ।
ଆଉ ତା କ'ଣ ମନ ହେଲା, ସେ ଗୋଡ଼ ଦୌଡ଼ି ପଳେଇଲା। ହଁ।
ପାଣି ନାହିଁ ସେଟା ବୋଧେ, ଖାଲଟା ବୋଧେ ସେଇଟା।
ତୁ ତା ଭିତରେ କ'ଣ କରୁଥିଲୁ? ତୁ ଏଇଠି ହେଇଥିଲୁ ବା?
ମୁଁ ଏଇଠି ହେଇଥିଲି ବା।
ଆରେ ପାଣି ଏଇଠି, ହଁ, ଏଇଠି ପାଣି ଏଇଠି।
ହେ ଗାଲୁଆ ପେଲୁଥାଉ, ସୁଜିତ ସୁଜିତ ପେଲୁଥାଉ।
ମୁଁ ପେଲିନି ମ।
ସେ
ବାଡ଼େଇ ହେଲୁ ମୋ ଦେହରେ ଆସିକି ତ।
ନା, ପିଲାମାନେ ଯିବ କି ସେବାରକୁ?
ନା ନା, ଇଲୋ ବୋପା, ମୁଁ ଆଉ ଯିବିନି।
ହଉ ଚାଲ।
ଆବେ ଦେଖ ଦେଖି, ଗଛକୁ ଟିକେ ଦେଖ, ସେ ଗଛ ମୂଳକୁ ଟିକେ ଦେଖ ଭଲସେ। ଜେଜେ, ତମକୁ ଦେଖାଯାଉଛି? ନା ନା, ସେ କ'ଣ?
କ'ଣ ସେ କିଏ ଥବ ଆଉ।
କିଏ?
ସେ ତାଙ୍କ
ଏ ର ର ର, ଏ ର, ଗୋ ସାଇଲେଣ୍ଟ, ପୁରା ସାଇଲେଣ୍ଟ। ହେଇଠି ଜେଜେ, ଶୁଣିପାରିଲ? ରୋ ରୋ ରୋ।
ଆବାଜ ହଉଛି।
ପୁରା ସାଇଲେଣ୍ଟ। ଜେଜେ, ମୋତେ ସେଇଟା କୁହ, କ'ଣ ସେଇଟା?
କୋଉଟା?
ସେ ଗଛ ସାଇଡ଼ରେ ଯେଉଁଗୁଡ଼ା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍।
କ'ଣ ସେ ଦେଖାଯାଉଛି? ମୁଁ ଆଜ୍ଞା ରାତିରେ କ'ଣ କହିପାରିବି? ଯୋଉଟା ମଇଁଷି ଭଳିଆ କ'ଣ ଦେଇଛି।
ମଇଁଷି?
କାଳିଆ କାଳିଆ ଦେଇଛି। ସେ କେତେ ଷଣ୍ଢ ରୂପ, ମଇଁଷି ରୂପ, ଗଧିଆ ରୂପ।
ଏ ନା ନା, ପ୍ଲିଜ୍ ଜେଜେ, ତମେ ଏଇଟା କୁହନି। କୁହ ମୋତେ କ'ଣ ସେଇଟା। ତମେ ସେ ମଇଁଷି ଷଣ୍ଢ କଥା କୁହନି, ସତକୁ ସତ ସେ ଆଉ ଗୋଟେ କ'ଣ? ହଁ, ପଳେଇବା।
ଆଉ ପିଲା ଭୟ କଲଣି, ଚାଲ।
ନା, ଆମେ ପଳେଇବା।
ନାଇଁ, ହଁ, ପଳେଇବା। ଅଜା, ତମେ ଆସ, ପଳେଇବା, ଭଲ ଲାଗୁନି।
ଚାଲ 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 ଚାଲ। ଜେଜୁ ଜେଜୁ ଛାଡ଼ ଆଗରେ।
ନାଇଁ, ପଛ ଥାନ୍ତୁ।
ହଁ ହଁ, ଚାଲୁନ, ଆଗରେ ଚାଲ।
ବାଟ ଜାଣିପାରିବୁ ତ?
ଏଇପଟେ ତ। ଏ ର ର, ମୁଁ ଜେଜୁ ଜେଜୁ ଆଗରେ ଛାଡ଼, ତମେ ଆସ ମୋ ପଛ ମୋ ପଛ ପଛ। ଜେଜେ ଚାଲ, ଆଗରେ ଚାଲ। କ'ଣ ବା ତମେ ଖୁନ୍ଦି? ଏ ଜେଜେ, ସେ ପାଣି କ'ଣ ଚହଲିଲା ଏତେ ଜୋରେ?
ଏ ମାଛ ଡେଇଁ ଦଉ ତୁ, ଆଉ ଏତେ କଥାବାର୍ତ୍ତା କରନା, ଚାଲ।
ଦେଖିକି ଏଇପଟେ ଆଇଥିଲେ ନା ଏପଟେ? ଏ ଭାଇ, କୋଉ ଭଳିଆ ଜାଗା ହେ! ଏ ଭାଇ।
ଆଇଲ?
ହୁଁ, ଆସ ତପନ, ଧନ, ଦେଖିକି ଆ।
ପଛପଟେ କିଏ ରହିଲା ପଛରେ?
ଆସ ଆସ ଆସ।
ପଳା ଜଲ୍ଦି।
ଆସୁନ।
ବଡ଼ ଟର୍ଚ ବାଲା।
ଚାଲ ଚାଲ, ଦେଖିକି। ଏଇ ବାଗେଇ ତଳକୁ ନେ, ଦେଖିକି। ହଁ, ଆରେ ଆସୁ। କ'ଣ ବେ, କ'ଣ ହେଲା? ହେଲା କ'ଣ? ଚାଲ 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 ଭାଇ। ଯେ ସତରେ ଜେଜେ, ଭୂତ କ'ଣ ସତରେ ପେଲାପେଲି କରନ୍ତି?
ହଁ ହଁ।
ହଁ।
ଜଲ୍ଦି ଚାଲ।
ସେଇଥିପାଇଁ ତପନ କହିଲା କି ରେ ପ୍ରେମ ଭାଇ?
ମୁଁ ଆଗେ ଗଲେ ଝାଡୁରେ ଝାଡ଼ି।
ଏ ଭାଇ।
ହସ ବି ବାହାରୁନି ପାଟିରୁ।
ଚାଲ ଚାଲ ଚାଲ। ଏ ତପନ, ଆଇଲୁ ଆଇଲୁ ଇଆଡ଼େ। ଆରେ ସୁଜିତ।
ଏ ଭୟ କରୁନ ତ କେହି?
ସୁଜିତ, ତୁ ମୋ ମୁଣ୍ଡ ଛୁଇଁ କଣ ପେଲି ନଥିଲୁ ଆକୁ?
ନା, ସତରେ ମୁଁ ପେଲିନି, ମୁଁ କାହିଁ ପେଲିବି ଯେ?
ତୁ କାହିଁକି ମାନେ ତୁ ଇଏ ନା କେମିତି ଗଲୁ ପୁଣି ତା ଭିତରୁ?
ଇଏ ଠିଆ ହେଇଥିଲା ସେଇଠି ପାଖରେ, ମୁଁ ସାଢ଼େ କହିବି।
ଚାଲ ଚାଲ ଚାଲ। ଏଇ ର, ସାଉଣ୍ଡ ସାଉଣ୍ଡ।
କିଏ ଗୋଟେ ହଁ କହିଲା କି?
ହଁ।
ହଁ ବୋଲି କିଏ କହିଲା କି ଗୋଟେ?
ଏଇଠି ବା ସାଙ୍ଗେ ସାଙ୍ଗେ ହେଲା ଜୋରେ।
ହଁ, ଏଇଠି ପଛପଟେ।
ପଛପଟେ। ଚାଲ ଚାଲ ଯେ, ଚାଲ ଟିକେ ପଳେଇବା ଜଲ୍ଦି। ଏ ଦେଖ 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 ଜେଜେ, ବାଜା ବାଜିଲା ଭଳିଆ ବାଜୁଛି ଟି।
କିଏ ଗୋଟେ ଆସୁଛି ପଛରେ।
ହେଁ।
କିଏ ଗୋଟେ ଆସୁଛି।
ଚାଲ ଚାଲ।
ଭୟ କରନା, ଭୟ କରନା, ଆସ।
ହେଁ।
ଭୟ କରନା, ତମେ ଆସ।
ଜେଜେ।
କଥା କହୁଛି ଭାଇ, କିଏ ଗୋଟେ ଆଉଛି।
ର।
ଆଉ
ଜେଜେ।
ମନା କରୁଥିଲି ମୁଁ।
ଚାଲ ଚାଲ।
ଏ ଦେଖିକି, ଆରେ ଏଗୁଡ଼ା କହନା। ଏ ତପନ, ଶୁଣୁ, ତୁ ମାନେ ଯୋଉ ଝଡ଼ାଝଡ଼ି ହବ କି ତୋର ଡର ଲାଗୁଛି?
ନା।
ହଁ।
ନା।
ଲାଗୁନି?
ନା।
ଭାଇ, ହଁ। ଠାକୁରଙ୍କର ଇଏ ଲୋକ ପକେଇଛି ଠାକୁରଙ୍କର, ଇଏ ଲୋକ ଭାରି ଭୟ। ଜେଜେ, ଆମେ ସେ କଇଁଆ ଗଛ ଟିକେ ପୁଣି ଯିବା କି? ହଁ, ନା, ଆରେ ଜେଜେ, ଆଗରେ ଚାଲନ୍ତୁ, ବାଟ ଆମେ ଥୋଡ଼ି ଦେଖିଛେ। ସେ କଇଁଆ ଗଛ ଟିକେ ମୁଁ ଆଉ ଯିବିନି, ଆଉ କୁଆଡ଼େ ରାସ୍ତା ନାହିଁ। ଜେଜେ, ଚାଲ ଚାଲ, ପଳେଇବା ଚାଲ। ଏ ଭାଇ, ଜେଜେ।
ଏଇଠି ଆମେ ପାଣି ମଡ଼ଉଥିଲୁ।
ଜେଜେ, ଜେଜେ, ଏବେ ଝରଝର କ'ଣ ଫୋପାଡ଼ିଲା କି ଗୋଟେ?
ଆମେ ମାମୁର ମୋର ଏ କଖାରୁ ବିଲ, ପୋଟଳ ବିଲ ପାଣି ମଡ଼ା ହଉଛି ରାତିରେ। ରାତି 12ଟା ଭିତରେ ହବ କି 12:30 ଭିତରେ ଆଉ।
ଜେଜେ, ମୁଁ ଯିବାରେ।
କହୁଛି।
ଏ ପ୍ରେମ।
ଭାଇ।
ଏମିତି ଡାଳ ଭାଙ୍ଗିଦେଲା, ଡାଳ କିଏ ଯେମିତି ଭାଙ୍ଗିଦେଲା।
ଡର ଲାଗିଲାଣି।
ଚାଲ ଚାଲ, ତମେ ଚାଲ, କିଛି କୁହନି।
ମାମୁଁ ଭୟ କଲା।
ତମେ ଚାଲ ଜେଜେ, ଚାଲ।
ମୁଁ କହିଲି, ଆରେ ବାପା, କାହିଁ ତୁ ଭୟ କରୁଛୁ, ରହ।
ଚାଲ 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 ଚାଲ, ଆଉ କିଛି କହନା। ଏଇ ଚାଲ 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 ଚାଲ। ହେ ନା, ରହିଯା। ହେ, ସେମିତି ହନା, ସେମିତି ହନା, ରହ।
ଟିକେ ଟର୍ଚ ମାଇଲ।
ର ର।
ପଛପଟେ ଟିକେ ଟର୍ଚ ମାଇଲ।
ଲାଇଟ୍।
ଟିକେ ଟର୍ଚ ମାଇଲ, ଗୋଟେ ଆସିଲା ଭଳିଆ ମତେ ଲାଗିଲା।
ଆସିଲା ନୁହଁ ଏଇଠି। ଜେଜେ, ମତେ କହିଲେ ସେ କ'ଣ ସାଉଣ୍ଡ ହେଲା?
ଆରେ ସେ ମାମୁର ମୋର ପାଣି ମଡ଼ା ହୁଏ ତ। ସେ ଗୋଟେ ଇଏ ଗଛରେ ଅଛି ଜଣେ।
ଭାଇ, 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 ତମେ କରିଥାଅ, ମୁଁ ଯାଉଛି।
କୁଆଡ଼େ?
ଭାଇ, ଡର ଲାଗିଲା ଭାଇ।
ଆରେ ଯା, ରହୁନ 2 ମିନିଟ୍। ଆରେ ଘର ଏଇଠି ବା, ଆରେ ଘର ଏଇଠି ବା। ଆରେ 2 ମିନିଟ୍। ଜେଜେ, କ'ଣ କହୁଥିଲ ଜେଜେ, କହୁନ। ସେ କିଏ, ମାନେ କ'ଣ ହେଲା କ'ଣ? ମାନେ ଚଢ଼େଇ ଉଡ଼ିଗଲା? ଚଢ଼େଇ ଉଡ଼ିଗଲା?
ନା।
ଆଉ?
ଝରଝର ହେଇକିରି ମାଟି ଗୁଡ଼ା ଯେମିତି ଗଳି ପଡୁଛି।
ସେ କ'ଣ କେମିତି?
ହଲେଇ ନେଲା, ଏମିତି ମାଟି ଗଳି ପଡୁଥାଏ।
ହଁ।
ଏ ଭୂତ ସେ ସେଇ ବାଗିଆ କରନ୍ତି ଆଉ।
ଏ ଭାଇ।
ନା।
ମାଟି ନୁହଁ?
ନା।
ଆଉ ସେ ଆମ ଉପରକୁ ତ ଫୋପାଡ଼ି ପାରିଥାନ୍ତା।
ମଣିଷଙ୍କ ଉପରୁ ଫୋପଡ଼ିବନି।
ଫୋପାଡ଼ିବ ନା?
ନା, ମଣିଷ ଉପରୁ ଫୋପଡ଼ିବ, ସେ ମାନେ ତମକୁ ଏଇ ବାଗିଆ କରିକିରି ଆସନ୍ତା ଦେଖାଏ।
ହଁ।
ମତେ ଭାରି ଜୋରେ ଡର ଲାଗୁଛି, ମୁଁ ପଛରେ ଚାଲିବିନି।
ଆରେ ତୁ ଚାଲ, ଜେଜେ ସାଙ୍ଗରେ ଚାଲ, ଜେ ସାଙ୍ଗରେ ଚାଲ। କ'ଣ କୁଣ୍ଢିଆ କୁଣ୍ଢିଆ ତୁମେ ଆଗରେ ଗଲ? ସେ ମନା କରୁଥିଲ କ'ଣ? ତମ ଭୂତ କ'ଣ ଟେକି ନେଇଗଲା? ସେ ସାଉଣ୍ଡଟା ହେଲେ ମୁଁ ସେଇଠି ଛାତି ଦବି ଯାଇଛି ମୋର, ଆଉ କିଛି ନାହିଁ।
ସାଉଣ୍ଡ କଣ, କିଏ ଗୋଟେ ଆସିଲା?
ନାଇଁ, ପଛପଟେ କିଏ ଗୋଟେ ଆସିଲା ଭଳିଆ ହେଲା।
ମୁଁ ଶୁଣିଛି ଏତିକି, ଆମ ପାଦ ପଡ଼ିଲା ବେଳକୁ ତା ପାଦ ଉଠୁଥାଏ।
ନା ମ।
ହେଲା, ମୁଁ ଭାବିଲି ସୁଜିତ ପଛରେ ଅଛି, କିନ୍ତୁ ମୁଁ ମୋ ପାଦ ସ୍ଲୋ କରିଦେଲି।
ନା, ମତେ ଆଗ ସେଇଟା କ୍ଲିୟର କର। ସେ ଛାଡ଼, ଆଗ ଘର ଠିକ ଆସ, କଥା ବାସ୍। ଘର ଠିକ ଆସ, ଘର ଠିକ ଆସ। ଏ ମୁଁ ଭାବିଲି ସାମ୍ନା ସାମ୍ନି ଦେଖିବି ବୋଲି। ଚାଲ ଚାଲ। ଚାଲ ଚାଲ, ଘର ପାଖାପାଖି ହେଇଗଲେ। ହଁ।
ଏଇ ସମସ୍ତ ଦେଖିଲେ ଆଉ।
କେବେ ଆସିବିନି ତ।
କ'ଣ ଆସିବୁନ?
ଆସିବିନି ଆଉ କେବେ।
ତପନ, ତପ।
ତପନ ଭାଇ କୁଆ ହେଲା? ତପନ ଭାଇ ବା ମୋ
ଆବେ ଏ ଏ, ସେଠି କ'ଣ କରୁଛୁ? ହଁ।
ତପନ ଭାଇ, ସେଠି କ'ଣ କରୁଛ?
ଆଉ ତୁ କାହା ସାଙ୍ଗରେ ବଣ ବଣ ହଉଥିଲୁ?
ମୁଁ ଏଇଠି ବା ତପନ ଭାଇ ଥିଲା।
ଆରେ ହଁ।
ମୁଁ ସାଡ଼େ କହିବି ଭାଇ।
ହଁ।
ମୁଁ ସାଡ଼େ କଥା ହେବି।
ଚାଲ ଚାଲ।
ତପନ ଭାଇ ତ ଏଠି ଥିଲା, ସେଠି କେତେବେଳେ ଗଲା?
ଚାଲ ଚାଲ ଚାଲ। ହଁ।
ଭୟ ଲାଗୁଛି କହିବାକୁ, ସେ ଘର ଠିକି ଗଲେ କହିବି।
ଘର ଠିକ ଗଲେ ତପନ, ସତ କହିବୁ? ଫିଲ୍ କରୁଛୁ କିଛି? ହଁ ତପନ, କିଛି ଫିଲ୍ କରୁଛୁ କି?
ଆରେ ସେ ଅଇଖା ତାର ମାନେ 12 ବାଜିଗଲାଣି।
ଏ ବୋଉ, 12 ବାଜିଗଲାଣି। କିନ୍ତୁ ମୋତେ ସବୁଠୁ ନା, ଜେଜେ, ମୋତେ ସତ କହିବ, ସେ ଯେଉଁ ସାଉଣ୍ଡଟା କ'ଣ ହେଲା? ପକ୍ଷୀ ଫକ୍ଷୀ ଉଡ଼ିଲା ନା ସେ ଯେଉଁ ଧୂଳି ବାହାରିଲା ଯେଉଁ ଗଛରୁ?
ନାଇଁ, ପକ୍ଷୀ ନୁହଁ।
ହଁ।
ଭୂତମାନେ ଯିଏ ସବୁ ଆଶ୍ରୟ ନେଇଥାନ୍ତି ଗଛରେ।
ଭୂତମାନେ?
ହଁ, ଗଛରେ ଆଶ୍ରୟ ନେଇଥାନ୍ତି।
କ'ଣ ଆଉ କେବେ ଆସିବନି?
ସତୀ ଯେମିତି ଗଳି ପଡୁଛି।
ଆରେ ତପନ କିଛି କହୁନି କ'ଣ ପାଇଁ?
ତପନ ଭାଇ ତ ମୋ ସହିତ କଥା ହଉଥିଲା, ସେଠି କେତେବେଳେ ଗଲା?
କିଏ ଜାଣେ।
ତୋ ସହିତ କିଏ କଥା ମୁଁ ମାରୁଥିଲା ପା ତପନ ଭାଇ।
ଚାଲ ଚାଲ ଚାଲ।
ମୁଁ କହୁଥିଲି ଆଉ କେବେ ଆସିବିନି, ତପନ ଭାଇ ମୁଁ।
ମୋତେ ତ କିଛି ବି ଫିଲ୍ ହେଉନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଟିକେ ଆଉ ଟିକେ ନଜାରା ବୁଲେଇଦେବା। ଆଉ ତ ଯିବିନି ଏଠିକି ମୁଁ, ସେ ଗଛ ପାଖକୁ ସ୍ପେଶିଆଲି ମୁଁ ଯିବିନି। କିନ୍ତୁ ଏ ଗଛ ନୁହଁ, ତମେ ପ୍ରେମ ଭାଇ ସତ କହିବ, ତମେ ଫିଲ୍ କଲ ସେ ଯେଉଁ ମୁଁ ଗଛରେ ଜେଜୁ ଜୁମ୍ କରି ଦେଖାଉଥିଲି? ତୁ ତପନ ଏଠିକି ଆଇଲୁ, ଏଠିକି। ଆରେ ଆମେ ଯେଉଁ ରୋଡ଼ ଉପରେ ଅଛେ, କ'ଣ ହେଇଛି କହ। ତୋ ମୁହଁରୁ ସାହସ କାହିଁ ଶୁଖିଗଲା?
ଘରକୁ ଚାଲୁନ।
ଏ ଘରକୁ କାହିଁ? ଏଇଠି କହୁନୁ।
ନାଇଁ, ଏଠି ଭଲ ଲାଗୁନି ବା।
କହୁନୁ।
ଭଲ ଲାଗୁନି ବା, କ'ଣ କହିବି?
ଚାଲ ଚାଲ, ଆମ କଳ ପାଖକୁ ଚାଲ ତାହେଲେ।
ଏଠି ଆମେ କାହିଁ ଠିଆ ହେଲେ?
ଆଉ ଠିଆ ହେଲେ ଟିକେ ଦେଖୁଥିଲି। ଚାଲ ଚାଲ, କଳ ପାଖକୁ ଚାଲ। ଘରକୁ କ'ଣ ରାତି 1 ହେଲେ ତୁ ଘରକୁ ଯିବୁ?
କାର୍ ନେଇ ପଳେଇବା।
କାର୍ ନେଇକି କାହିଁ? କ'ଣ ହେଇଛି କହୁନୁ ତପନ। ହଁ, କ'ଣ?
ମୁଁ ବି ତ
ପଚାରିଲୁ, ପଚାରିଲୁ। ଘରକୁ କ'ଣ ଯିବ ବେଶୀ? ହଁ, କ'ଣ ହେଇଛି କହୁନୁ ତପନ, ଜେଜୁ ଆଟଲିଷ୍ଟ କହ।
ତମ ଜୀବନ ଥିବା ଯାଏଁ ତା ତମେ ମୋତେ ଫୋନ୍ କର ନା ତମେ ମୋତେ ଡାକିବ।
କ'ଣ ହେଇଛି କହୁନୁ।
ସେଇ ସବୁ ଜାଗାକୁ ମଣିଷକୁ ନେଇକି ଯାଆନ୍ତି? ସେ ଯେଉଁ ସବୁ ଜାଗା, ସେଠି ସବୁ ମଣିଷକୁ ନେଇକି ଯାଆନ୍ତି?
କ'ଣ ହେଲା ତ କହ ମୋତେ ଆଗ।
ସୁଜିତ କହୁଛି ମୋତେ ପେଲିନି। ମୋତେ ବାଡ଼େଇ ହେଲା କିଏ? ସେ ଭିତରକୁ ମୁଁ ଗଲି କେମିତି?
ଓହୋ।
ସେ ଗଛ ପାଖରେ କିଛି ନାହିଁ, ମାଟି ପକଉଛ କି ତମେ ପକେଇଲ କି କିଏ ପକେଇଲା, ସେଥିପାଇଁ ମୋତେ ଡରିବାର ମାନେ କ'ଣ?
ମାଟି କେହି ପକେଇ ନାହାନ୍ତି ମା।
ତମର ଯଦି ଏତେ ସୁଟିଂ କରିବାର ଥିଲା, ଏତେ ରୋଲ୍ କରିବାର ଥିଲା, ମୋତେ ଡାକିନଥାନ୍ତ, ତମେ ତମର କରିଥାନ୍ତ। ମୋତେ ଘରୁ ବିଦା କର, ମୁଁ ରହିବିନି ଏଠି କ୍ଷଣ।
କ'ଣ ହେଇଛି? ଆରେ ରିଆଲିଟି ତ କହ, କ'ଣ ହେଇଛି? ମାନେ କାହିଁକି, ମାନେ ତୁ ଲାଗିଲା ତୋତେ କିଛି?
ସେ ଗାଡ଼ି ସବୁ ଗୋଲେଇ ଯେଉଁ ଖାତ ପାଖରେ କିଏ ଠିଆ ହେଇଥିଲା?
କ'ଣ ତୁ ତ ନିଜେ ଠିଆ ହେଇଥିଲୁ, ଆମେ ତୋତେ ଖୋଜୁ।
ଜେଜ ଠିଆ ହେଇଥିଲେ କି ଆପଣ ସେ ଗୋଲେଇ ଖାତ ପାଖରେ?
କୋଉଠି? ନା ନା।
ନା ନା, ଶୁଣୁ ଶୁଣୁ ତପନ, ତୁ ମାନେ କ'ଣ ରାତି 1 ରାତି 1ରେ ତୁ ଯିବୁ?
ମୁଁ ବୁଝଉଛି ତାକୁ।
ମୋତେ କାର୍ ଦେଇଦେ, ନହେଲେ ମୁଁ କାର୍ ନେଇ ପଳେଇବି।
କ'ଣ ହେଇଛି ତ କହିଲେ।
ମୋତେ ଭଲ ଲାଗୁନି।
କ'ଣ ଇଏ ବି ଘର ରହିପାରିବୁ ନା?
ନା, ମୋତେ କାହିଁ ଭଲ ଲାଗୁନି।
କ'ଣ ହେଇଛି ଯେ ସେ କହୁଛି?
ଆରେ ସେ ଟିକେ ତା ଚିତ୍ତ ଦବି ଯାଇଛି, ଟିକେ ଭୟ କଲା। ଆଉ ସେ ଯେଉଁ ଗଛରେ ମାଟି ଭଳିଆ ଗଳ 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 ଶୁଭିଲା।
ସିଏ ବା କ'ଣ କହୁଛି ତାକୁ କିଏ ପେଲିଲା ସେ ଯୋଉ ଗାଡ଼ିଆ ପାଖରେ।
ସେ ଗାଡ଼ିଆ ପାଖରେ ପଛରେ ପୁଣି ସେ ପଛରେ ଆଉଥିଲା କି ଫେଲିଥିବ ଆଉ।
ହାଁ।
ପଛରେ ଆସୁଥିଲା।
ଶୁଣୁ, ଆଜି ରାତି କର, ସକାଳେ କଥା ହେବା ଯାଇକି ଆରାମସେ ଯିବା। କ'ଣ ମାନେ ତୋତେ ଏବେ କ'ଣ ଫିଲ୍ ହେଉଛି? ଖରାପ ଫିଲ୍ ହେଉଛି?
ଏବେ ନୁହଁ, ମୁଁ ସେଠୁ ଏପର୍ଯ୍ୟନ୍ତ ଆସିବା ପଛରେ ସେଠି ଯେଉଁ ସେ ଖାଲ ପାଖରେ କିନା ସେଠି ଗୋଟେ କିଏ ଠିଆ ହେଇଥିଲା। ହେଲା, ମୋତେ ଲାଗିଲା କି ସେ ଜେଜ ଠିଆ ହେଇଛନ୍ତି ବୋଧେ, ମାଛ ଦେଖାଉଛନ୍ତି, କ'ଣ କରୁଛନ୍ତି। ଲାଇଟ୍ ଭଳିଆ ଟିକେ ନା ଜଳୁଥିଲା। ମୁଁ ସେଠି ଜେଜ ଛୋଟିଆ ଲାଇଟ୍ଟା ଧରୁଛନ୍ତି, ମୁଁ ସେଠୁ କ'ଣ କଲି, ସେଠି ପଳେଇଗଲି। ସେଠି ଯାଇ ଠିଆ ହେଲି, ଠିଆ ହେଇକି ଦେଖିଲି ସେ ସାଇଡ଼୍ରେ ମୋ ପାଖରେ କିଏ ଜଣେ ଠିଆ ହେଇଥିଲା।
ନା ମ।
ହଁ।
କାଇଁ ଆମକୁ ତ କାଇଁ ତୋ ପାଖରେ ଠିଆ ହେଇଥିଲା, ମୋ ପାଖରେ କାହିଁ ଠିଆ ହେଲାନି?
ମୁଁ କେମିତି ଜାଣିଲି? କିନ୍ତୁ ମୁଁ ଚାଲି ଚାଲି
ଯେ ସତ ଏଇଟା?
ଆମେ ଯୋଉ ଆସୁଥିଲେ ଲାଷ୍ଟକୁ ଯୋଉ ଗଛ ପାଖରୁ ବାହାରିକି ଆସିଲେନି, ମୁଁ ସିଓର ଗ୍ୟାରେଣ୍ଟି ଦେଇ କହୁଛି କିଏ ଗୋଟେ ଆମ ପଛ ଚାଲିକି ଆଉଥିଲା ସେତେବେଳେ। ମୋର ଏପର୍ଯ୍ୟନ୍ତ
ପଛରେ ଚାଲି ଚାଲି ଆଉଥିଲା।
ହଁ।
ମୋ ପଛରେ
ଆଉ ଇଏ ତୁ କ'ଣ ପାଇଁ କହୁଥିଲୁ ଭାଇ ପଳେଇବା ପଳେଇବା? ତୋ ତ ଭାରି, ତୁ ବା ଛାତି ଦମ୍ଭ କରି ମତେ କହୁଥିଲୁ ମୁଁ ତାଡ଼ି ପକେଇବି ସବୁ।
ମୁଁ ତ ତପନ ଭାଇ ସହିତ କଥା ହଉଥିଲି, ତପନ ଭାଇ ସେ ପଛପଟକୁ କେମିତି ସିଆଡ଼େ ପଳେଇଲା? ମୋ ସହିତ ତ ତପନ ଭାଇ କଥା ହଉଥିଲା।
ମାନେ ତୁ ଯା ମାନେ କାରଣ କ'ଣ ତୁ ସେ ଯୋଉ କୁଣ୍ଡ ପାଖରେ କାହିଁ ଠିଆ ହେଇଥିଲୁ?
ମୁଁ ଆମେ ସେ ଯୋଉ କଖାରୁ ବିଲ ଗଲାବେଳକୁ ଅଜା ଦେଖେଇଥିଲେ। ସେ ଯାଇ ଇଏ ମୋ ଆଗରେ ଥିଲା। ସେ ଯାଇ ମୋ ଆଗରେ ଥିଲା। ତାପରେ ମୋ ଆଗରେ କେହି ଦେଖାଗଲାନି, କୋଉ ଜେଜେ ଦେଖାଗଲା ସେ ଖାତ ପାଖରେ।
ମୁଁ ତ ତପନ ଭାଇ ସହିତ ପଛରେ କଥା ହଉଥିଲି, ଆଉ ତପନ ଭାଇ ସେଠି କେତେବେଳେ ପଳେଇଲା?
ଠିଆ ହେଇକି ଟର୍ଚ ଟର୍ଚ ମାରିକି ଦେଖେଇଲେ। ଟର୍ଚ ମାରି ଦେଖିଲେ ସେ ଖାଲ ପାଖରେ। ମୁଁ ସେଠି ଏମିତି ଅନେଇଲି, ଅନେଇଲି, ଯାଇ ଠିଆ ହେଇକି ଅନେଇଛି, ସେ ମାଛ ଦେଖୁଛି ଏମିତି ଜେଜେ ସବୁ ଟର୍ଚ ମାରୁଛନ୍ତି।
ଅନେଇଛୁ, ତତେ ଡାକିଲା ବେଳକୁ ତ ଶୁଣୁନୁ।
ନା ନା, ତେ ଡକା ହେଲା ବା।
15 ମିନିଟ୍ ଡାକିଛୁ।
ତେ ଡକା ହେଲା, ମୁଁ କହିଲି ତପନ ଶୁଣୁ, ତୁ ଚୁପ୍ ହେଇକି ସିଆଡ଼କୁ ଅନେଇ ଠିଆ ହେଇଥିଲୁ।
ପାଟି ଶୁଭୁନଥିଲା ତାକୁ। ଆମେ 15 ମିନିଟ୍ ଡାକିଛେ ନି 8 ମାନେ।
ଏ ଭାଇ, ତୁ ମତେ ଡରଉଛୁ ଭାଇ, ସତ କହ, ତୁ ମତେ ଡରଉଛୁ। ମୋ ବିଦ୍ୟାଣ, ତୁ ମତେ ଡରଉଛୁ।
ନାଇଁ ରାଜ ଭାଇ, ସତରେ ଅଛି ସେଠି କଣ ଗୋଟେ।
ତମେ ଆଉ ଥରେ ନିଜେ ଯାଇକି ଦେଖ।
ହଁ।
ଆରେ ଅଛନ୍ତି, ସେଠି ଅଛନ୍ତି।
ଅଛନ୍ତି ଯଦି ଇଏ ଡରୁକୁରା ଲୋକଙ୍କୁ ଦେଖାଗଲାନି କି ମତେ ବି ଦେଖାଗଲାନି।
ସେ ସମସ୍ତଙ୍କୁ ଦେଖାଯିବ।
ତମେ ଫିଲ୍ କୋଉଠି କଲ?
ଯାହାଠି ସେ କଳା ଟିକେ ଥବ, ଯାହାଠି ସେ କଳା ଟିକେ ଥବ ତାକୁ ଦେଖାଯିବ।
ଯୋଉଠି ଆମେ ଗଛ କତରୁ ବାହାରିଲେ
ଅଛି କିରେ ତୋଠି?
ମୁଁ ଜାଣିନି।
ଆଗରୁ କେବେ ଦେଖିଛୁ ନା ଏମିତି କିଛି?
ଆଗରୁ କେବେ?
ଆଗରୁ ଯାଇଛୁ?
ଦେଖିଛୁ?
ହଁ, ଫିଲ୍ ହେଇଛି ଆଗରୁ ବହୁତ।
ତ ତୁ ଯୋଉ ଦୁଲ କିନା ଯାଇକି ସେ ଦଳ ଗାଡ଼ିରେ ପଇଲୁ, ଇଏ ତ ତୋ ବହୁତ ପଛରେ ଠିଆ ହେଇଥିଲା, ମୁଁ ତ ନିଜେ ଭିଡ଼ିଓ କରୁଥିଲି।
ମୁଁ ଜାଣିନି ସେଠିକି ସେଠି
ମୁଁ ତ ତୋ ପଚାରୁଥିଲି।
ହଁ।
ମୁଁ ତ ତୋ ପଚାରୁଥିଲି, ମୁଁ ଭାବୁଛି ସେ ଦି ଜଣ ଗପି ସପି ଯାଉଛନ୍ତି।
ମୁଁ ସମାନ ଜାଗାରେ ଠିଆ ହେଇଥିଲି। ସମାନ ଜାଗାରେ ଠିଆ ହେଇଥିଲି। ଇଏ ମୋର କଣରେ ଠିଆ
ମୁଁ ବି ଠିଆ ହେଇଛି, ମତେ କହୁଛନ୍ତି ତୁ ପେଲି ଦେଲୁ। ମୁଁ କେତେବେଳେ ପେଲିଲି? ମୁଁ ତ ତାଙ୍କୁ ପେଲିନି।
ଇଏ କଣରେ ଠିଆ ହେଇଥିଲେ। ମତେ ଯେମିତି ସେଠି ତ ପବନ ବି ଏତେ ଜୋର ନଥିଲା। ତାହେଲେ ମାଡ଼ ହେଲା ଭଳିଆ କିଏ ହେଲା ମତେ?
ତାମାନେ ଯେ ଯାହା କଳା ଅଛି। ହଁ, ପକ୍କା।
ଯାହାଠି ସେ କଳା ଥବ ସବୁ ଦେଖାଯିବ, ସବୁ ବି ପେଲି ଦେଲା ଭଳିଆ ତାଙ୍କୁ
ଆଉ ତମେ ଏତେ ରାତି ହେଲେଣି, ତମେ ଯାଅ ଶୋଇବ ଯାଅ। ହଁ।
ଆମେ ଆଉ ଶୋଇବାନି, ଚାଲ ଜଲ୍ଦି ଯିବା ଘରକୁ।
ଲାଗିବ।
ଯାଅ ଶୋଇବ, ରହ ଟିକେ, ମୁଁ ଆଗ ମୋ ବିଦ୍ୟାଣ ମୋ ମନ ଶାନ୍ତି ହେଇଯାଉ। ତପନ ମୋ ଭାଇ, ସତ କହ।
ମୁଁ କ୍ଷଣେ ରହିବା ପାଇଁ ଚାହୁଁନି।
ତୁ ମଜାକ କରୁନୁ ତ ପ୍ରେମ ଭାଇ ଡରିବା ପାଇଁ?
କ୍ଷଣେ ରହିବା ପାଇଁ ଚାହୁଁନି ଏଠି।
ହଁ।
ମୁଁ କ୍ଷଣେ ରହିବା ପାଇଁ ଚାହୁଁନି ଏଠି।
ଆରେ ରହ, ରାତିରେ ବସି କଥା ହବା। ହଁ।
ମତେ ବିଦା କର।
ତୁ ରାତିରେ କୁଆଡ଼େ ଯିବୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁଛି? ତୁ ରାତିରେ ମୋତେ ଛାଡ଼ିବି ତ କୁଆଡ଼େ କ'ଣ ଯଦି ପ୍ରୋବ୍ଲେମ୍ ହେଲା ଦେନ୍?
ହଁ, ଏଗୁଡ଼ା କ'ଣ କାମ? ବର୍ତ୍ତମାନ ଗାଇଜ, ଆମେ ଗୋଡ଼ ହାତ ଧୁଆ ଧୁଇ ହେଇଗଲୁ। ମାନେ ତପନ ଯେଉଁ ଷ୍ଟୋରି ମୋତେ କହିଲା, ମୋର ଟିକେ ଛାତି ଦବି ଯାଇଛି। ମୁଁ ଟୋଟାଲ୍ ଡରିନି, ଖୋଲା କଥା। ଖାଲି ଟିକେ ଡର ଲାଗିଲା ସେ ଗଛ ଉପରୁ ଯେଉଁ ପଇଲା। ବାକି କେଉଁ ଟାଇମ୍ରେ ବି ମୁଁ ଡରିନି। କ'ଣ ହେଇଛି କ'ଣ ନାହିଁ ସେ ସବୁ ଛାଡ଼। ତପନର କ'ଣ ହେଇଛି ମୁଁ ଡିଟେଲ୍ ଆପଣଙ୍କୁ ବ୍ଲଗ୍ରେ ଏବେ ସେ ଯେତିକି କହିଲା କହିଲା। ଏବେ ସେ କହୁଛି ଯିବା ପାଇଁ, ମୁଁ ତାକୁ ବୁଝାବୁଝି କରି ରଖିଛି। ଯାହା ହେବ କାଲି ମର୍ଣ୍ଣିଂ ବ୍ଲଗ୍ରେ ସେ କହିବ କ'ଣ ରିଆଲିଟି ହେଇଛି। ତାକୁ ଆକ୍ଚୁଆଲି ଦେଖାଯାଏ ବୋଲି ସେ କହିଲା। ଦେଖାଯାଏ ମାନେ ତାକୁ ଫିଲ୍ ହୁଏ। ଆଉ ମୋତେ ବି ଫିଲ୍ ହେଲାନି ଆଜି, ଖୋଲା କଥା। ତମକୁ ଫିଲ୍ ହେଇଛି କିଛି?
ମତେ ଫିଲ୍ ହେଇଛି କଇଁଆ ଗଛ ପାଖରେ।
କେଉଁଠି? କଇଁଆ ଗଛ ପାଖରେ। ତତେ କେଉଁଠି ଫିଲ୍ ହେଲା?
ମତେ ସେଇଠି ଏଇନା ଯୋଉ ଆସୁଥିଲୁ, ପଛପଟେ କିଏ ଗୋଟେ ଥପ ଥପ କରିକି ଚାଲିଲା ଭଳିଆ ସାଉଣ୍ଡ ହଉଥିଲା।
ତ ମଉସା ପୁଅ ଭାଇ ତତେ କୁଣ୍ଡେଇ ପକେଇଥିବ କହିଲା ପସ ସତରେ।
ଭାଇ, ସତରେ ଭାଇ, ମିଛ କାହିଁ କହିବୁ?
ତ ବର୍ତ୍ତମାନ ତପନ ମୁଁ ଡାକୁଛି, ଆମେ ଭିଡ଼ିଓଟାକୁ ଏଣ୍ଡ ଏଇଠି କରିବୁ। ଯଦି ଆପଣଙ୍କୁ ଇଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ବନେଇବାର ଏତିକି ହିଁ ମକସଦ ଥିଲା ମୋର। ମୁଁ କେବେ ବି ରାତି 12ଟା ପରେ କେଉଁ ଜଙ୍ଗଲ ପାଖକୁ ଯାଇନି। ଆଗରୁ ବି ମାମୁଁ ବହୁତ ଥର ମୋତେ କହିଛନ୍ତି ଏ ଜାଗାରେ କିଏ ଅଛି। ଜେଜେ ବାହାରିଲେ ବି ଆମେ ଗଲୁ, କିନ୍ତୁ ସାହସରେ ଗଲୁ, କିନ୍ତୁ ମୋ ସବୁ ଡର ଛାଡ଼ିଗଲା। ଏଥର ମୁଁ 12ଟା 1 ଯୁଆଡ଼େ ହଉ ପଳେଇବି, କିନ୍ତୁ ଦୁଇ ତିନି ଜଣ ପିଲା ଦରକାର, ଏକା ଯିବିନି, ମରିଯିବି। ତ ତପନକୁ ଟିକେ ଡାକି ବୁଝେଇଦେବା, ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିବା। ତପନ, ଇଆଡ଼େ ଶୁଣ, ତୁ ଏବେ ଯାଆନା, କାଲି ମର୍ଣ୍ଣିଂ ହଉ, କ'ଣ ହେଲା ରିଆଲିଟିରେ ସବୁ କହିବୁ, ହେଲା? ତ ପ୍ରେମ ଭାଇ, ବ୍ଲଗ୍ ଆଉ ଲମ୍ବା କରିବାନି, ଏମିତି ଶୋଇବା, ମୋତେ ବହୁତ ଜୋର ନିଦ ଲାଗିଲେ।
ଏ ଜିନିଷ ବିଷୟରେ କିଛି ନ ଜଣେଇବାଟା ହିଁ ଠିକ୍।
ନ ଜଣେଇବାଟା ଠିକ୍।
ସକାଳ କଥା ହବ, ଚାଲୁନ।
ହଁ।
ସକାଳ କଥା ହବ, ଏଇନା ଠିଆ ହେଇ କଥା ହବାଟା ବି ଠିକ୍ ନୁହଁ।
ଆଉ ଚାଲ। ତ ବର୍ତ୍ତମାନ ଆମେ ଇଏ ବ୍ଲଗ୍କୁ ଗାଇଜ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଯଦି ଆପଣଙ୍କୁ ଇଏ ଘୋଷ୍ଟ ବାଲା ବ୍ଲଗ୍ ଭଲ ଲାଗିଲା, ଆମେ ବହୁତ କଷ୍ଟ କରି ବନେଇଛୁ, ଗୋଡ଼ ହାତ ଅବସ୍ଥା ନାହିଁ ଆଉ, ଖୋଲା କଥା, ସବୁ ତ ଦେଖେଇ ହେବନି। କିନ୍ତୁ ଆମେ ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ କାଲି। ଯଦି ଆପଣଙ୍କୁ ଇଏ ଘୋଷ୍ଟ ବାଲା ଏପିସୋଡ଼ ଭଲ ଲାଗିଲା, ଦେନ୍ ଆମେ ଟ୍ରାଏ କରିବୁ ଭଲ, ମାନେ ନିଜକୁ ସେଫ୍ ରଖିକି। ମାନେ ଫାର୍ଷ୍ଟ ଟାଇମ୍ ନା ଏଇଟା ଥିଲା, ତ ଆମେ କିଛି ସେଫ୍ଟି ଟୁଲ୍ ନେଇନଥିଲୁ। ତ ଆର ଥର ଗଲେ ଯାହା ଯେଉଁ ମାନେ ଗଙ୍ଗା ପାଣି ହଉ, ଏସବୁ ଛୋଟ ମୋଟ ଜିନିଷ ଧରିବା। ଭୂତ ଦେ ତତେ ସିନା ଫିଲ୍ ହେଲା, ମୋତେ ଫିଲ୍ ହେଇନି। ମୁଁ ଖାଲି ଜଷ୍ଟ ଟିକେ ଡରିଲି ଆଉ ମୋତେ ଲାଗିଲା ଚଢ଼େଇ, ବୁଝିପାରିଲୁ? ସବୁଥିରେ ଲଜିକ୍ ବି ଅଛି, କିନ୍ତୁ ତୋ କଥା ଜାଣିନି, ତୋ ମୁହଁରୁ ଯେଉଁ ଶୁଖି
ମୋ ମାଇଣ୍ଡଟା ଏପର୍ଯ୍ୟନ୍ତ ସେଇଠି ଅଛି।
ସେଇଠି ଅଛି ଯେ, କିନ୍ତୁ ଷ୍ଟାର୍ଟିଂରେ ଯେମିତି ହସୁ ଖେଳୁଥିଲା, ଏବେ ତା ମୁହଁରେ ହସ ଖେଳ ଟୋଟାଲ୍ ନାହିଁ, ବୁଝ।
ହସିବି ଆଉ।
ତ ଗାଇଜ, ଆମେ ରଖୁଛୁ, ଲଭ୍ you.